ଡେରିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଡେରିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ମିଶ୍ରଙ୍କୁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ସ୍କୁଲର ସଭାପତି ପ୍ରଶାନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଏଠାରେ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ ମାଗୁଣୀ ଶବର, ସମିତି ସଭ୍ୟ ତୋଇକା ସହଦେବ, ଗ୍ରାମର ଭଦ୍ରବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ସମୟରେ ଅନେକ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସନ୍ତୋଷ ମହାନ୍ତି, ଖଲି ଜେନା, ରବି ମିଶ୍ର, କେଦାର ମିଶ୍ର, କୁନା ତ୍ରିପାଠୀ ଏବଂ ବିଦ୍ୟାଳୟର ସଭାପତିଙ୍କ ସହ ଅନେକ SHG ମା ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉକ୍ତ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ଉତ୍ସବକୁ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ସୁରେଶ ପଣ୍ଡା, ପ୍ରଭାକର ମଣି, ଗୋବିନ୍ଦ ମାଝୀ, ଭବାନୀ ନିଶଙ୍କ, ପ୍ରଭାତ ସେଠୀ ଏବଂ ମଧ୍ୟାହ୍ନ ଭୋଜନର ପାଚିକା ସହାୟକ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ତେବେ ପ୍ରଧାନ ଶିକ୍ଷକ ସୁରେଶ ମିଶ୍ର ସଦାସର୍ବଦା ପିଲାମାନଙ୍କର ଶିକ୍ଷାର କିପରି ଉନ୍ନତି ହେବ ଏବଂ ସଦାସର୍ବଦା ପିଲାମାନଙ୍କର ଉନ୍ନତି ଚାହୁଁଥିଲେ। ତେବେ ଡେରିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ସଦାସର୍ବଦା ସେ କିପରି ଶିକ୍ଷାର ଉନ୍ନତି ହେବ ଏବଂ ବ୍ଲକର ସମସ୍ତ ଶିକ୍ଷକମାନଙ୍କର କିପରି ଅଗ୍ରଗତି ହେବ, ସଦାସର୍ବଦା ସେ ଆଗୁଆ ରହୁଥିଲେ। ତେବେ ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ଅଭିଭାବକ ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସେ ଆଗାମୀ ଦିନରେ ତାଙ୍କର ସାହିତ୍ୟ ସହ ସମାଜ ସେବା ଜାରି ରହିବ ବୋଲି ମଧ୍ୟ ସେ କହିଥିଲେ। ତେବେ ପିଲାମାନଙ୍କର କୌଣସି ପରିସ୍ଥିତିରେ ମଧ୍ୟ ଶିକ୍ଷାର ଉନ୍ନତି କିପରି ହେବ ଏବଂ ପିଲାମାନଙ୍କର କିପରି ଆଗକୁ ବଢ଼ିବେ, ସେ ମଧ୍ୟ ଚେଷ୍ଟା କରିବେ ବୋଲି ମଧ୍ୟ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସମୟରେ କହିଥିଲେ। ଏହି ସମୟରେ ସମସ୍ତ ଗ୍ରାମର ଭଦ୍ରବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।